ଗୁଜରାଟକୁ ବିପଦକୁ ଠେଲି ଦେଇ ବିଦାୟ ନେଲା ସୁପରଜଏଣ୍ଡସ। ଜିଆଁ ଦର୍ଶକ ବନ୍ଧୁ, ଗଲାବେଳେ ଟାଇଟନ୍ସକୁ ବିପଦକୁ ଠେଲି ଦେଇ ଚାଲିଗଲା ସୁପରଜଏଣ୍ଡସ। ଗୁଜରାଟର ଏ ପରାସ୍ତ କେତେ ହାନିକାରକ ଜାଣିବା ଏ ଭିଡ଼ିଓରେ। ଆଇପିଏଲ୍ର 74ତମ ମ୍ୟାଚ୍ରେ ପରାସ୍ତର ସ୍ୱାଦ ଚାଖିଛି ଗୁଜରାଟ ଟାଇଟନ୍ସ। ତାହା ସହ ଲକ୍ଷ୍ନୌ ସୁପରଜଏଣ୍ଡସ ଦମଦାର ବିଜୟ ସହିତ ସମ୍ମାନ ସହ ଆଇପିଏଲ୍ର 18ତମ ସିଜନରୁ ବିଦାୟ ଜଣାଇଛି। ସୁପରଜଏଣ୍ଡସର 236 ରନ୍ର ଟାର୍ଗେଟକୁ ପିଛା କରି ଟାଇଟନ୍ସ ସହଜ ଓପନର ସାଇ ସୁଦର୍ଶନ ଏବଂ ଅଧିନାୟକ ଶୁଭମନ ଗିଲ୍କୁ ହରାଇଥିଲା। ସାଇ ସୁଦର୍ଶନ 21 ଏବଂ ଶୁଭମନ ଗିଲ୍ 35 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଦୁର୍ଦ୍ଧର୍ଷ ଜସ୍ ବଟଲର ମଧ୍ୟ 18 ବଲ୍ରେ 33 ରନ୍ କରି ପାଭିଲିୟନ ଫେରିଥିଲେ। 96 ରନ୍ରେ 3 ୱିକେଟ୍ ହରାଇ ଗୁଜରାଟ ସଂଘର୍ଷ କରୁଥିଲା। ମାତ୍ର ଦୁର୍ଦ୍ଧର୍ଷ ରଦରଫୋର୍ଡ 22 ବଲ୍ରେ 38 ରନ୍ ବିସ୍ଫୋରକ ଫାରି ଏବଂ ଶାହରୁଖ ଖାନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଗୁଜରାଟ ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲା। ତଥାପି ସୁପରଜଏଣ୍ଡସ ସାମ୍ନାରେ ଧରାଶାୟୀ ହୋଇପଡ଼ିଥିଲା ଟାଇଟନ୍ସ। ସୁପରଜଏଣ୍ଡସ ପକ୍ଷରୁ ୱିଲିୟମ୍ସ ରୁକ୍ ତିନୋଟି ଏବଂ ଆକାଶ ମହାରାଜ ସିଂ, ଶହବାଜ ଅହମଦକୁ ଗୋଟିଏ ଲେଖାଏଁ ୱିକେଟ୍ ପ୍ରାପ୍ତ ହୋଇଥିଲା। ସେହିଭଳି ଆବେଶ ଖାନ ଦୁଇଟି ୱିକେଟ୍ ନେଇ ବି ମ୍ୟାଚ୍ର ମୋଡ଼ ନିଜ ଆଡ଼କୁ ଟାଣି ଆଣିଥିଲେ। ସେ ବ୍ୟାଟର ଶାହରୁଖ ଖାନଙ୍କୁ ମଧ୍ୟ ପ୍ୟାଭିଲିୟନ ଫେରାଇବାକୁ ବାଧ୍ୟ କରିଥିଲେ। ପ୍ରକାଶ ଥାଉ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମିଚେଲ ମାର୍ଶ ପାୱାର ଶୋ ଦେଖିବାକୁ ମିଳିଥିଲା। ଧୂଆଁଧାର ଶତକରେ ଉଛୁଳିଛି ଷ୍ଟାଡିୟମ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପରଜଏଣ୍ଡସ 2 ୱିକେଟ୍ ହରାଇ 235 ରନ୍ ବିଶାଳ ସ୍କୋର କରିଥିଲା। ମିଚେଲ ମାର୍ଶ 64 ବଲ୍ରୁ 117 ରନ୍ କରି ଇନିଂସ ଖେଳିଥିବା ବେଳେ ନିକୋଲସ୍ ପୁରନ 56 ରନ୍ କରିଥିଲେ। ମାତ୍ର ଜିତିବା ପାଇଁ ଗୁଜରାଟ ଟାଇଟନ୍ସ ସମ୍ମୁଖରେ 236 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହି ମ୍ୟାଚ୍ରେ ସେତେଟା ଗୁରୁତ୍ୱ ନଥିଲେ ମଧ୍ୟ ଗୁଜରାଟ ଜିତି ଶୀର୍ଷରେ ନିଜ ସ୍ଥାନ ମଜବୁତ କରିବାକୁ ଚାହୁଁଥିଲା। ମାତ୍ର ତାହା ଏବେ ସମ୍ଭବ ହେବା କଷ୍ଟକର ହୋଇପାରିଥିଲା, କାରଣ ଗୁଜରାଟ ତାହାର ଶେଷ ମ୍ୟାଚ୍ ଚେନ୍ନାଇ ସହିତ ଟାଇଟଲ ଟେବୁଲ ଟପ୍ କରିବା ପାଇଁ କାଠିକର ପାଠ ହେବ। ଅନ୍ୟପଟେ ଲକ୍ଷ୍ନୌ ବିଜୟ ସହିତ ଆତ୍ମସମ୍ମାନ ରଖି ବିଦାୟ ନେଇଛି। ଫଳରେ ଟାଇଟନ୍ସ ଏବେ ବିପଦରେ ପଡ଼ିଛି। କେମିତି ଯଦି ଗୁଜରାଟ ଆଗାମୀ ମ୍ୟାଚ୍ ହାରିଯାଏ, ତାର ମୋଟ 18 ପଏଣ୍ଟ ହେବ। ଫଳରେ ଆରସିବି ଏବଂ ପଞ୍ଜାବ କିଙ୍ଗସକୁ ଟେବୁଲ ଟପ୍ ଫିନିଶ କରିବାର ସମ୍ଭାବନା ଅଧିକ ମିଳିବ। ତାହା ଆଇପିଏଲ୍ ଟ୍ରଫି ପାଇଁ ଅଧିକ ସହଜ ହୋଇଥାଏ ବୋଲି ଦଳ ପାଇଁ। ତୃତୀୟ ତଥା ଚତୁର୍ଥ ସ୍ଥାନରେ ରହିଲେ ଆଉ ପ୍ଲେ ଅଫ୍ ଗଲେ, ଥରେ ହାରିଲେ ଆଉ ଗୁଜରାଟ ଟାଇଟନ୍ସ ସୁଯୋଗ ମିଳିବ ନାହିଁ। ଏହି କ୍ଷତି ସହିତ ସେ ବିଦାୟ ବି ନେଇପାରେ ଆଇପିଏଲ୍। ଯଦି ଆଜିର ମ୍ୟାଚ୍ ଟାଇଟନ୍ ଜିତିଥାନ୍ତା, ତେବେ ଦଳ ଟପ୍ 2ରେ ଫିନିଶ ହୋଇବାର ଆଶା ଅଧିକ ରହିଥାନ୍ତା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌର ଓପନର ଆଡମ ମାର୍କ୍ରମ, ମିଚେଲ ମାର୍ଶ ଦମଦାର ଆରମ୍ଭ ଦେଇଥିଲେ। ମାର୍ଶ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର 9 ପଏଣ୍ଟ ଓଭରରେ ଓପନିଂରେ 91ରେ ଜୋର ସ୍କୋର ପାଇଁ ମୂଳଦୁଆ ପକାଇଥିଲେ। ମାର୍କ୍ରମ 36 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନିକୋଲସ୍ ପୁରନ ସାଥୀ କରି ମାର୍ଶକୁ ଆହୁରି ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟରେ 121 ରନ୍ ଯୋଡ଼ି ଦଳର ସ୍କୋରକୁ 200 ପାର କରାଇଥିଲେ। ମିଚେଲ ମାର୍ଶ ଶତକ ହାସଲ କରିବା ସହ 64 ବଲରୁ 10ଟି ଚୌକା ଏବଂ 8ଟି ଛକା ସହାୟତାରେ 117 ରନ୍ କରିଥିଲେ। ପୁରନ ଆଉ ଏକ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ଯିଏକି 27 ବଲରୁ 4ଟି ଚୌକା ଏବଂ 5ଟି ଛକା ସହିତ 56 ରନ୍ କରି ଅପରାଜିତ ଥିଲେ। ଅଧିନାୟକ ରିଷଭ ପନ୍ତ, ଯିଏକି ଶେଷ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲିଥିଲା, ସେ 6 ବଲରୁ 16 ରନ୍ କରିଥିଲେ। ଲକ୍ଷ୍ନୌ 2 ୱିକେଟ୍ ହରାଇ 235 ରନ୍ ବିଶାଳ ସ୍କୋର କରିପାରିଥିଲା। ଗୁଜରାଟ ବୋଲରମାନେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଗୁଜରାଟ ପକ୍ଷରୁ ଅର୍ଶଦ ଖାନ ଏବଂ ସାଇ କିଶୋର ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଜିଆଁ ଦର୍ଶକ ବନ୍ଧୁ, ଗୁଜରାଟକୁ ବିପଦକୁ ଠେଲି ଦେଇ ବିଦାୟ ନେଲା ସୁପରଜଏଣ୍ଡସ। ଗଲାବେଳେ ଟାଇଟନ୍ସକୁ ବିପଦକୁ ଠେଲିଦେଲା ଏବଂ ଚାଲିଗଲା ସୁପରଜଏଣ୍ଡସ। ଗୁଜରାଟ ଏବେ ମୁସ୍କିଲରେ ପଡ଼ିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍। ଆଇପିଏଲ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।